ମାଲଟା ବସିକି କଣ କରୁଛି ଏଇଠି? ଶଳାଟାକୁ ପେଲି ଦିଏ। ଏ, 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 ହାତ ପାଉନି। ଏ।
ଏଇ, କଣ କରୁଛୁ ଏଇଠି?
କିଏ? ମୁଁ ଦେଖୁଥିଲି କାନ୍ଥର ରଙ୍ଗଟା ଠିକ ହେଇଛି ନା କଣ।
କଣ? ଏ କାନ୍ଥର କଲର ତ କେବେଠୁ ହେଇଛି।
ମାନେ ବହୁତ ଦିନ ହେଇଗଲା ତ, ଆଉ ଥରେ କରିବାକୁ ପଡିବ। ବାଣ୍ଡରେ ଆଉ ଟିକେ ହେଲେ କେସ୍ ଖାଇ ଯାଇଥାନ୍ତି। ଏଇ ଗେଡା।
ତୋ ବୋପା ଗେଡା, ତୋ 14 ବର୍ଷ ଗେଡା, ଶଳା କୁକୁର, କୁକୁର ଛୁଆ, ହାରାମି ଛୁଆ।
ଏଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ଭାଇ। ଆ ଭାଇ, ମତେ 1000 ଖଣ୍ଡେ ଟଙ୍କା ଦେ।
ହଟ୍ ବାଣ୍ଡ।
ଆ, ଉଠି ପାରୁନି ମୁଁ, ଉଠି ପାରୁନି।
ଶଳା, ଗାଣ୍ଡି ଚାପି ମାରିଦେବି ତତେ।
ଦେ ଭାଇ, ଗାର୍ଲଫ୍ରେଣ୍ଡ କୁ ଅୟ ନେଇଯିବି।
ହଁ ଶଳା, ପଇସା ଧାର ନେଇ ଅୟ। କଣ ହେଲା? ମୋ ବ୍ୟାଗରେ ଟିଫିନ ନାହିଁ କଣ? ଶଳା, ତମ ମାନଙ୍କ ଭିତରୁ କିଏ ମୋ ଟିଫିନ ଖାଇଛ? ଶଳା, ମୁଁ କେତେ କଷ୍ଟ କରି ଘରୁ ଆଣିଥିଲି। ଆଜି ଶଳାକୁ ଛାଡ଼ିବିନି। ଏ ର ଶଳା, ର।
ଏଇ ର ର ର ର ଶଳା, ପଳଉଛୁ କଣ ପାଇଁ? ର। ଏ ବାଣ୍ଡ, ଜଲ୍ଦି ଚାଲ, ଆଇଲା ଆଇଲା।
ଆଜି ଶଳାକୁ ବାବା ଲୋ, କେତେ ଜୋରେ ବାଜିଲା, ଗାଣ୍ଡି ଫାଟିଗଲା।
ଏ ବାଳ, ତୁ ଏତେ ଫାଇଭ ଷ୍ଟାର ଟ୍ରିଟମେଣ୍ଟ କେମିତି ପାଉଛୁ ଭାଇ? କି ଆରାମ ଆ।
ସାର୍, ଟିକେ ଗୋଡ ମାଲିସ କରିଦିଅ, ଟକ୍ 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 ଟକ୍।
ଦେଖିଲୁ ଭାଇ, ପଇସା ଥିଲେ କଣ ନ ହୁଏ। କିନ୍ତୁ ତୋ ପାଖକୁ ଏତେ ପଇସା ଆଇଲା କେମିତି? ଡ୍ରିମ୍ 11 ରୁ। ହା ହା। ଭାଇ, ମତେ ବି କହ, ମୁଁ ବି ମାଲିସ କରିବି।
ଛି ଛି ଛି।
ଚକର ରହ।